ଆଜି ହେଲା ବୁଧବାର। ସ୍ୱାମୀ ଆଣିଥିଲେ ମାଛ। ମାଛ ଦେଖିଲେ ହୁଏ ମୋତେ ଭୋକ। ପଖାଳ ସହିତ ମାଛ। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ପ୍ରକାର ଆଇଟମ୍ କରିଛି। ଆସନ୍ତୁ ମୋ ସହିତ ଖାଇବେ ପଖାଳ। ଖରାଦିନ ପଖାଳ ଖାଇବାର ମଜା ଅଲଗା। ଆଉ ମୋତେ ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗେ। କାହାକୁ ପଖାଳ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ରିଶାନ ଆସି ମୋ ସହିତ କେମିତି ନଦୀ ହେଉଛି, ମୋ ସହିତ ମସ୍ତି କରୁଛି। ପଖାଳ ଖାଇସାରିଲା ପରେ ସେ ତୋରାଣ ପିଇବାର ମଜା ଅଲଗା, ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ରିଶାନ କେତେ ମସ୍ତି କରୁଛି। ରିଶାନ ଏବେ କ'ଣ କହୁଛି ଶୁଣନ୍ତୁ।
ଟିକେ ସାଙ୍ଗମାନଙ୍କୁ କହିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ରିଶାନ ଖେଳି ସାରିଲା ପରେ ଟିକେ ଶୋଇ ପଡ଼ିଲା। ଶୋଇ ସାରିଲା ପରେ ମୁଁ ଟିକେ ବାହାରକୁ ଆସିଲି। ବାହାର ମୌସୁମ ବିଲକୁଲ ଭଲ ନାହିଁ, ବହୁତ ଜୋରେ ବର୍ଷା ଉଠେଇଛି। ମୁଁ ଭାବିଲି କ'ଣ କରିବି। ମା ଗାଁରୁ କୋଳି ଦେଇଛନ୍ତି, ବସିକି କୋଳି ଖାଇଲି ଆଉ କାକୁଡ଼ି ଖାଇଲି। ବହୁତ ବଢ଼ିଆ ଲାଗୁଥାଏ। କୋଳି ଶୁଖି ଯାଇଥାଏ, ହେଲେ ବହୁତ ମିଠା ଲାଗୁଥାଏ, ବହୁତ ବଢ଼ିଆ ଲାଗୁଥାଏ। କୋଳି ଖାଇସାରିଲା ପରେ ମୁଁ କହିଲି ଟିକେ ରିଶାନ ପାଖରେ ଶୋଇବି, ହେଲେ ମୋତେ ବିଲକୁଲ ନିଦ ଲାଗୁନଥାଏ। ଭାବିଲି କ'ଣ କରିବି, କ'ଣ କରିବି। ଆସିକି ଭାସମଲା ଲଗେଇଲି। ଭାସମଲା କିଆ କମାଲ। ସାଙ୍ଗମାନେ, ମୁଁ ତ ଏବେ ଭାସମଲା ଲଗେଇବି। ଆପଣମାନେ ଯାଇକି ମୋ ଚ୍ୟାନେଲକୁ